ଯଜ୍ଞ କମିଟି ତରଫରୁ ସ୍ବଛତା ଅଭିଯାନ, ଯଜ୍ଞ ପରେ ସ୍ବଛତା ପାଇଁ ଅଣ୍ଟା ଭିଡିଲା କମିଟି। ଗଣିଆ ମଣିଭଦ୍ରା ପାହାଡ଼ ପାଦଦେଶରେ ଅବସ୍ଥିତ ମା କଳାପାଟ ଠାକୁରାଣୀଙ୍କ ବିଜୟସ୍ଥଳୀଠାରେ ଗତ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ସରିବା ପରେ ଯଜ୍ଞ ସ୍ଥଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ରହିଥିଲା। ତେବେ ଯଜ୍ଞ କମିଟି, ସାମନ୍ତରାୟ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ତଥା ସତ୍ୟ ଶାନ୍ତି ସେବା ଟ୍ରଷ୍ଟର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ସମସ୍ତ ଶୁଖିଲା ଅଳିଆ ଗୁଡ଼ିକୁ ଏକାଠି କରି ପୋଡ଼ି ଦେବା ସହିତ ଓଦା ଅଳିଆ ଗୁଡ଼ିକ ଗୋଟିଏ ସ୍ଥାନରେ ଗଦା କରି ରଖିଛନ୍ତି। ଏପରିକି ଆଗାମୀ ଦିନରେ ବଣଭୋଜି କରିବାକୁ ଅନେକ ପର୍ଯ୍ୟଟକ ଏଠାକୁ ଆସିବାକୁ ଥିବାରୁ ସମସ୍ତେ ଏହି ପୀଠକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଯଜ୍ଞ କମିଟି ନିବେଦନ କରିଛନ୍ତି। ଏହି ଅବସରରେ ସାମନ୍ତରାୟ ମହାବିଦ୍ୟାଳୟର ସମସ୍ତ ଛାତ୍ରମାନଙ୍କୁ କମିଟି ତରଫରୁ ଗୀତା ବହି ବଣ୍ଟନ କରାଯାଇଥିଲା। ଆଜିର ଏହି ସ୍ବଚ୍ଛତା କାର୍ଯ୍ୟକ୍ରମରେ ଶୋଭନ ମହାକୁଡ଼, ଆଦିତ୍ୟ ମହାସୁପକାର, ସୁକାନ୍ତ ଦାସ, ଧୀରେନ ଦାସ, ଶାରଦା ରଥ, ଶିବାଶିଷ ମହାପାତ୍ର, ଟୁଟୁ ଭାଇ, ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।